ହରି ବୋଲ। ଆଉ ନି ଆସିଲେ ଯେ କେନ୍ଟା ଆଉଛନ୍?
ଆଚ୍ଛା, ମୁଇଁ ଆଜ୍ଞା ଶାସ୍ତ୍ର ଗୋଟେ କହିଦଉଛେ, ସମସ୍ତେ ଆସିବେ ସେଇ ସମୟରେ। ଆମର କର୍ତ୍ତା ମହାଶୟ ଏଇଟା ଗୋଟେ ଲେଖିଲେ, ଅଁଳା ଗଛକୁ କାହିଁକି ପବିତ୍ର କୁହାଯାଏ, ବୁଝେଇକରି କହମା। ହି ଶୁଣ ସୁଜନେ ଦେଇ ମନ,
ଇଏ ଶୁଣ ସୁଜନେ ମନ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ଏକ ଦିନ କରେ ବେଦପତି ସେ ଜାଣ, ସୃଷ୍ଟିକୁ ସେହି ଦେଖ କଲେ ନିର୍ମାଣ। ଦିନେ ବେଦପତି ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ସିର୍ଜନା କରିଥିଲେ, ତାଙ୍କ ସୃଷ୍ଟିକୁ ସିର୍ଜନା କଲା ସମୟରେ ତାଙ୍କର ନେତ୍ରରୁ ଦୁଇ ବୁନ୍ଦା ଆଖିର ଲୁହ ମର୍ତ୍ତ୍ୟରେ ପଡ଼ିଗଲା।
ହଁ। ଆଚ୍ଛା।
ଯେତେବେଳେ ମର୍ତ୍ତ୍ୟରେ ପଡ଼ିଯାଇଛି ବେଦପତି ବ୍ରହ୍ମାଙ୍କର ଆଖିର ଲୁହ, ସେନୁ କାଣା ହେଇଥିଲା ଜାଣିଛ?
ପଡ଼ିଲ। ହଁ। କାଣା ହେଲା ଗୋ?
ଆଗ ଅଁଳା ବୃକ୍ଷ ଏଟିଏ ହେଲା ଜନମ, ଦେଖୁନ୍ତେ ଯାହା ହେଲା ଶୁଣ ସୁଜନ। ଆର୍ ପୁରାଣର କଥା ଏତ କର ହେ କର ଶ୍ରବଣ, ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ତ ବ୍ରହ୍ମା ଯେତେବେଳେ ସୃଷ୍ଟି ସିର୍ଜନା କଲା ସମୟରେ ତାଙ୍କର ଆଖିର ଲୁହରୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ପଡ଼ିଗଲା, ତ ଅଁଳା ଗଛଟିଏ ଜନ୍ମ ହେଲା।
ହଁ। ହେଲା।
ତ ଦିନେ ମା ଲକ୍ଷ୍ମୀ ସୃଷ୍ଟିକୁ ବୁଲିବା ପାଇଁ ଆସିଛନ୍ତି, ସେଇ ସମୟରେ ଅଁଳା ଗଛ ତାଙ୍କ ନେତ୍ରରେ ଦେଖିପାଇଲେ ଯେ ଇ ଜାଗାରେ ଦେବଦେବ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କର ପାଇଁ ମୁଇଁ ଅନ୍ନ ରାନ୍ଧି କରି ତାଙ୍କୁ ଖୁଆବି, ମୁକ୍ତି ପାଇବି ବୋଇଲେ।
ହଁ। ଆଚ୍ଛା।
ଆଉ ସେ ଅଁଳା ଗଛ ତଳେ ମା ଲକ୍ଷ୍ମୀ ରାନ୍ଧି କରି ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ମହାଦେବଙ୍କୁ ଖାଇବା ପାଇଁ ଦେଇଥିଲେ।
ହଁ। ହଁ।
ଯେନ୍ ଦିନ ରନ୍ଧାବଢ଼ା କରିଥିଲେ ସେ ଜାଗାରେ କଳିଯୁଗରେ ଯଦି ତାକୁ ଅଁଳା ନବମୀ ବୋଲିକରି ପାଳନ କରସନ୍।
ଅଇଲା ତଲ ଯାସନ ଅଇଲା ତଲ।
ଯେନ୍ ନାରୀ ଯଦି କଳିଯୁଗରେ ଅଁଳା ନବମୀ ଦିନ ଅଁଳା ଗଛ ତଲେ ରାନ୍ଧି ବାଢ଼ି କରି ଛୁଆମାନଙ୍କୁ ବାଲ୍ୟ ଭୋଗ ଦେବା ବୋଇଲେ କୋଟିଏ ସେ ପୁଣ୍ୟ ଅର୍ଜନ କରିବା, ତାକୁ ଅଁଳା ନବମୀ ବୋଲିକରି ପାଳନ କରାଯାଏ।
ଆହା।
ତେଣୁ କରି ଅଁଳା ଗଛଟା ସବୁବେଳେ ପବିତ୍ର, ମା ଲକ୍ଷ୍ମୀଙ୍କର ବାସସ୍ଥାନ ଥିସି।
କୁହାଯାଏ।
ହଁ।
ଏହିପରି ଜାଣ ଏ ପୁରାଣ ବିଧାନ, ଆର ଅଁଳା ନବମୀ କଥା କର ଶ୍ରବଣ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ଶୁଣ ସୁଜନେ ଦେଇ ମନ, ପୁରାଣ ମୁଁ ତ କହୁଛି ପୁରାଣର।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना,
अच्छी नहीं दिल लगी।
मुझसे शादी करोगी क्या, मुझसे शादी। ए
ଆମର ବାବୁର ଜେଜେମା ଆସିଛନ୍, ଆସ ସବେ ଆସିବେ, ସବକେ ଡାକିଥିଲେ ସମସ୍ତେ ଆସିବେ, ମାମୁ ମାଇ କକା କାକି ଆମେ ଯେ କେତେ
ହଁ।
କକା କାକି ମଉସା ମେସି ବଡୁ ବଡ଼ମା ଅଜା ଆଇ ମିତୋ ମିତୋ ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି।
ଆଶା। ଆରେ ଇହାଦେ ବାବୁର ଆଇକି ଟିକେ ନଚାମା। ଶୁଣବେ ତ?
ଇ ପାଖେ ଏତେ ଲୋକ ଅଛନ୍ ଗୋ,
ଭବୁ ହେବି ପାରି। ତୁମର ନାକେ ଧରି ଇ ଭବୁ ହେବି ପାରି।
ଆହା।
ଆହେ ପ୍ରଭୁ ଡମ୍ବରୁଧାରୀ, ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଳାନାଥ, ଏ ମତେ ଗଲ ପାଶିରେ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଳାନାଥ, ଏ ମତେ ଗଲ ପାଶିରେ। ହେ ଭୋଲେ ବାବା ମୋରି ଡାକ ଦେଉଛେ ହୋ, ରହିଅଛ କେଠାନେ? ହେ ବାବା ମୋରି ଡାକ ଦେଉଛେ ହୋ, ବସିଅଛ କେଠାନେ? ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି ଭୋଳାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ପାଶିରେ। ମଶାଣି ପଦାରେ ଘର ହୋ ବାବା ବୃଷଭ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଏ ମଶାଣି ପଦାରେ ଘର ହୋ ବାବା ବୃଷଭ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଏ କାଣା ମୁଇଁ ପାଏମି ଆରୁ ତତେ ଦେମି, କାଣା ମୁଇଁ ପାଏମି ଆରୁ ତତେ ଦେମି, ତୁମର କୁଡ଼ିଆକେ ଆସି। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ପାଶିରି। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ପାଶିରି। ଏ ଶୁଣ ନାନୀ, ପିଲା କହିଲେ ଯେ ମା କେ ଡାକ ଯେ ମା ଶୁଣବେ, ବାପା କେ ଡାକ ବାପା ଶୁଣବେ କହିଲେ।
ହଁ। ହଇ ଗୋ।
କାକେ ବାବା?
ଯେ ବାପା ତ ମୋ ଡାକେ ଟିକେ ରାତି ବେଲେ ହେଲେ କେତେ ଶୁଣବେ ଭଗବାନ ଭକ୍ତଙ୍କ ଡାକେ।
ଏ ମା, ବିଲକୁଲ କୁଲୁ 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 ନାଇଁ ଶୁଣଲେ।
ନାଇଁ ଶୁଣଲେ। ଆଚ୍ଛା, ମା ବାପା ସାଙ୍ଗେ କିଏ ରହେସନ୍?
ବାପା ସାଙ୍ଗେ ମା ଥିସନ୍।
ମା ରହେସନ୍।
ହଁ।
ଯଦି ବାପା କେ ଜଣେ କେ ଡାକଲେ ମାର ମନ ଦୁଃଖ ହେସି।
ହଇ ଗୋ। ହେବା ଗୋ।
ବାପା ସିନା ନାଇଁ ଶୁଣଲେ, ମା କେ ଘେ ଡାକି ଦେଖମା,
ହଁ।
ଏ ମା କେ ଗାଡେ।
ଡାକି ଦେଖ।
ମା ଶୁଣବେ ତ
ଶୁନବେ ଗୋ।
ଏ ମା, ବାପାର ହାତେ ହେଲେ କାଣା କମେଇ କରି ସିନା ଆନିଦେବା, ମା ରାନ୍ଧି କରି ଦେବେ ତ।
ଦେଲେ ତ ଖାଇବେ। ଶୁଣବ ଏ ଶୁଣ ନାନୀ, ମନ ଧ୍ୟାନ ଭଗବାନ କେ ଡାକମା ନାଇଁ, ମା କେ ଡାକି ଦେଖମା।
ହଁ।
ମା କେ ହାତେ।
ହେ ମା, ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କରବି ବଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ଆକୁଲେ ବିକୁଲେ ତତେ ଡାକୁଛେ ମା। ଭକ୍ତି ମନେ ତୋରେ ନାକେ ଧରୁଛେ। ମା ଗୋ ପାବି ବଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ନନୀଲୋ, ଦେଖ, ମାକୁ ଡାକଲୁ ମା ନାଇଁ ଶୁନଲେ, ବାପାକୁ ଡାକଲେ ବାପା ନାଇଁ ଶୁନଲେ।
ହଁ, ହଁ।
ଏନ୍ତା ତୁମେ ଭଗବାନକୁ ଡାକି ଡାକି ଥକି ଗଲେ ବି ଭଗବାନ ନାଇଁ ଶୁନଲେ। ମା ଯଦି ଶୁନବେ ବୋଇଲେ ମାକେ ଦୁଇଟା ଜିନିଷ ଦରକାର।
କାଣା ଗୋ?
ଗୋଟେ ହେଲା ମନ, ଆର୍ ଗୋଟେ ହେଲା ଭକ୍ତି।
ମନ।
ଗୋଟେ ହେଲା ମନ, ଆର୍ ଗୋଟେ ହେଲା ପେଟ।
ମଦ। ମନରୁ ଭକ୍ତି ଦରକାର।
କାହାକେ ଦେଖବା ଲାଗି ଡାକିଛନ୍ ଆଜ୍ଞା? କାହାକେ ଦେଖବା ଲାଗି ଆଇଛନ୍ ଆଜ୍ଞା ମା ମାନେ? ସୁନା ସୁନି ସୁନା ଏନେ ନେଇ ନା ଆଜ୍ଞା, ଆମର ତ ଖାଲି ରୂପା ଚାନ୍ଦି ଏଠା ମାନେ ସୁନା।
ଦୁଷ୍ମନ୍ତ ସୁନା। ଦୁଷ୍ମନ୍ତ ସୁନାକେ ଦେଖବା ଲାଗି ଆଜ୍ଞା।
ଦୁଷ୍ମନ୍ତ ସୁନା ମେଲୋଡି ବାଲା ଆଜ୍ଞା। ସବୁ ଶୁଆ ହେନ୍ତା ହେଲେ।
ସୁଇତା 1 ବଜେ ଦୁଷ୍ମନ୍ତ ଆଜ୍ଞା ଆସିବେ, ଦେଖିବେ ଆଉ ନାଇଁ ହେଲେ ବନେ। ଏ ଶୁଣୁନି। ଦୁଷ୍ମନ୍ତ ସୁନା ବାବୁ ଆସିବେ ଇହାଦେ।
ହୟ ଗୋ।
Please come the stage,
Dusmanta Suna.
Dusmanta Suna. ସମସ୍ତେ ଜୋରଦାର ତାଲି ମାରବେ। ବର୍ତ୍ତମାନ ଦୁଷ୍ମନ୍ତ ସୁନା ଆଜ୍ଞା।
ଆସବେ, ଆସବେ, ଆସବେ। ସମସ୍ତେ।
ଏ ନାନୀ।
ହଁ।
ମାର ମମତା ପଣତ ଛାଇ।
ଛାଇ।
ସୁଖ ଦୁଃଖ ଦୁନିଆର ଆସରାଶି।
ଆସରା।
ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରେ।
ହୟ ଗୋ।
ସେଇ ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣିବେ।
ହଁ।
ଚାଲ ଡାକି ଦେଖମା। ଚାଲ ସମସ୍ତେ ମିଶିକରି। ମା ସନ୍ତୋଷୀ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ବସି ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ଏ ସୁରନାନୀ, ଇନେ ତୁମେ ଭଗବାନଙ୍କୁ 7 ଦିନ 7 ରାତି ପର୍ଯ୍ୟନ୍ତ ଉପାସ ରହିକି ଡାକିଲେ ବି ଭଗବାନ ନାଇଁ ଶୁଣନ୍।
ହଁ। କାଇଁ ହେଲା ଯେ କହ?
ଏଇଟା ହଉଛି ଘୋର କଲିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗେ ସିନା ଚାରି ପାଦ ଧର୍ମ ଥିଲା,
ହଁ ହଁ।
ଭଗବାନଙ୍କୁ ତପସ୍ୟା କରି ଭଗବାନ ଭକ୍ତଙ୍କର ପାଶକେ ଆସିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ହେ ମନ ଭଜୁଥା ତୁଇ ହରି ନାମରେ।
ହଁ ହଁ।
ଆରେ ହରେ କୃଷ୍ଣ